ଗତକାଲି ପ୍ରଭାତ ବିଶ୍ୱାଳ ବା ବର୍ତ୍ତମାନର ସୌଭିକ ବିଶ୍ୱାଳ ଯେ ବିଧାୟକ ଅଛନ୍ତି, ତାଙ୍କ ଭଉଣୀଙ୍କ ବିବାହ ଉତ୍ସବ ଅନୁଷ୍ଠିତ ହେଉଥିଲା, ଯେଉଁଥିରେ ଅନେକ ବଡ଼ ବଡ଼ ଭିଭିଆଇପି ମାନେ ମଧ୍ୟ ସେଠାରେ ଉପସ୍ଥିତ ଥିବାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଆଉ ସବୁଠୁ ବଡ଼ କଥା ହେଉଛି, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ସେ ଉତ୍ସବରେ ସାମିଲ ହୋଇଥିଲେ। ଯଦି ଦେଖିବା, ଏକ ରୋଚକ ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ନବୀନ ପଟ୍ଟନାୟକ ସବୁବେଳେ ଶାନ୍ତ, ନମ୍ର ପାଇଁ ପରିଚୟ ପାଆନ୍ତି, ପରିଚିତ ମଧ୍ୟ ଅଛନ୍ତି ସାରା ବିଶ୍ୱରେ। ସେ ସେଠାରେ ଅନେକ ଯେଉଁ ଷ୍ଟାର୍ଟରର ମଜା ନେଇଥିଲେ, ଗୁପଚୁପ୍ ମଧ୍ୟ ଖାଇଥିଲେ। ତେବେ ଏଇ ଯେଉଁ ନବୀନ ପଟ୍ଟନାୟକଙ୍କର ଏଭଳି ଯେଉଁ କହିପାରିବା ଲୋକଙ୍କ ସହିତ ମିଶିବାର ସମସ୍ତଙ୍କୁ ଗୋଟେ ପ୍ରକାର ଆଶ୍ଚର୍ଯ୍ୟ କରିଛି। ଆମ ସହିତ ବିଜେଡି ନେତା ମାନସ ପସ୍ତିଆ ସହିତ ଆମେ କଥା ହେବା। ନବୀନ ବାବୁଙ୍କର ଗୋଟେ ପରିବର୍ତ୍ତନ ଘଟିଛି।
ନାଇଁ, ଆପଣମାନେ ବୋଧହୁଏ ଜାଣିନାହାନ୍ତି, ନବୀନ ବାବୁ ଯେବେ 2000 ମସିହାରେ ଆସିଲେଣି, 2002-4ରେ ଯାଇ, 2 ମସିହା କି 3 ମସିହାରେ ମୋର ମନେ ପଡ଼ୁନି, ଢେଙ୍କାନାଳ ଗସ୍ତ କରିଥିଲେ, ଜିଲ୍ଲା ମହୋତ୍ସବକୁ ଯାଇଥିଲେ। ସେଠାରେ ଫେରିଲା ବେଳେ ତାଙ୍କର ଇଚ୍ଛା ହେଲା, ରାସ୍ତା କଡ଼ରେ ସବୁ କାକୁଡ଼ି ବିକୁଥିଲେ, କାକୁଡ଼ି ଖାଉଥିଲେ, କାକୁଡ଼ି ମାଗିଲେ, ଖାଇଲେ। ଏବଂ ତାପରେ ଆପଣ ଦେଖିବେ ବାରମ୍ବାର ଏଇ ବହୁତ ସମୟ ସେ ଗୁପଚୁପ ପ୍ରିୟ ଟିକେ, ବହୁତ ଭୋଜିରେ ସେ ଗୁପଚୁପ ମାଗିକି ଖାଆନ୍ତି, ଗୁପଚୁପ ପ୍ରିୟ, ଗୁପଚୁପକୁ ହିଁ ଗ୍ରହଣ କରନ୍ତି। ତାଙ୍କର ଗୋଟେ ଟିକେ ଛୋଟ ପିଲା ନେଚର ରହେ ଯେ ଗୁପଚୁପକୁ ଗୋଟେ, ଏବଂ ଗୁପଚୁପ ଗୋଟେ ଖଟା ମିଠା କାର୍ଯ୍ୟକ୍ରମ ଯେହେତୁ ଛୋଟଠୁ ବୁଢ଼ା ଯାଏଁ ଏବଂ ସ୍ତ୍ରୀ ଲୋକ ସମସ୍ତେ ଗୋଟେ ପସନ୍ଦ କରନ୍ତି। ତ ନବୀନ ବାବୁ କାଲି ଯେଉଁ ଆମର ଯେହେତୁ ଆମ ବିଜୁ ଜନତା ଦଳ ସଭାପତି ଏବଂ ତାର ଜଣେ ଆମର ବିଧାୟକ ଅଛନ୍ତି, ଚୌଦ୍ୱାର କଟକ ବିଧାୟକ ବିଜୁ ଜନତା ଦଳର, ଏବଂ ତାଙ୍କ ପିତା ଥିଲେ ପ୍ରଭାତ ବିଶ୍ୱାଳ ବି ବିଧାୟକ ଥିଲେ। ତେଣୁ ଏଇସବୁ ହିସାବରେ ଗୋଟେ ସାମାଜିକ କାର୍ଯ୍ୟକ୍ରମ ହେଇଥିଲା। ସେଠାରେ ସେମାନେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆମର ନେତା, ବିରୋଧୀ ଦଳ ନେତାଙ୍କୁ ନବୀନ ପଟ୍ଟନାୟକ ସେ ଡାକିଥିଲେ। ତ ସାମାଜିକ କାର୍ଯ୍ୟ ଯୋଗ ଦେଲା ପରେ ତାଙ୍କର ଗୋଟେ ଆତ୍ମୀୟତା ରହିଥିଲା ଏବଂ ଗୁପଚୁପ ପ୍ରିୟ ଯେହେତୁ ନିଜେ ନବୀନ ପଟ୍ଟନାୟକ ଗୁପଚୁପ ଖାଇଥିଲେ ମାଗିକି। ଏବଂ ଆଉ ଗୋଟେ ଜିନିଷ ହେଉଛି, କୋରାପୁଟ ଯେତେବେଳେ ଗସ୍ତ କରିଥିଲେ ବିଗତ ଦିନରେ, ରାସ୍ତା କଡ଼ରେ କୋରାପୁଟରେ ମାଳ ମାଳ ଆମ୍ବ, ଯେତେବେଳେ ଆମ୍ବ ସିଜିନ୍ ବେଳେ ସେ ଆମ୍ବ ନିଜେ ରାସ୍ତା କଡ଼ରୁ ବି କିଣିକି ନବୀନ ନିବାସ ଧରିକି ଆସିଥିଲେ ଭୁବନେଶ୍ୱର। ବହୁତ ନଜିର ଅଛି ସାଧାରଣ ଲୋକଙ୍କ ସହିତ ମିଶିବା, ସାଧାରଣ ଲୋକଙ୍କ ପାଖକୁ ଯିବା ଏବଂ ସାଧାରଣ ଲୋକଙ୍କର ଯେଉଁ ରୁଚି ଅଛି, ସାଧାରଣ ଗୋଟେ ମଣିଷ ହିସାବରେ ସେ ଗୁପଚୁପ ପ୍ରିୟକୁ ଆଉ ଟିକେ କାଲି ଲୋକଲୋଚନକୁ ଆଣିବା ଏବଂ ନିଜର ଗୋଟେ ଯେ ଭାବପ୍ରବଣତା ଅଛି ଗୁପଚୁପ ପ୍ରତି, ତାଙ୍କର ଗୋଟେ ଯେଉଁ ଲୋଭ ଲାଳସା ଅଛି ଗୁପଚୁପ ଖାଇବାରେ, ତାକୁ ଗୋଟେ ପରିପ୍ରକାଶ କରିଛନ୍ତି। ତେଣୁ ଠିକ୍ ଅଛି, ନବୀନ ବାବୁ ତାଙ୍କର ଆକ୍ଟିଭ ଅଛନ୍ତି, ଯେମିତି ଯିବା କଥା ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ନବୀନ ବାବୁ ଏମିତି ଯଦି ଆକ୍ଟିଭ ରହିବେ ଭଲ ହେବ। ନାଇଁ, ନବୀନ ବାବୁ ପାଣ୍ଡିଆନ ଗୋଟେ ନା ହେଲିକପ୍ଟର ଯାଇନଥିଲେ, ସେ ତାଙ୍କର ବ୍ୟକ୍ତିଗତ ସ୍ତରରେ ଯାଇଥିଲେ। ଏବଂ ଯେହେତୁ ସାମାଜିକ କାର୍ଯ୍ୟକ୍ରମ ଯେଉଁଗୁଡ଼ା ଆମର ସବୁ ବାହାଘର, ଜନ୍ମଦିନ, ଏକୋଇଶିଆ, ସୁଧଘର, ଏଇସବୁ କାମରେ କିଏ କାହାକୁ ଡାକିବ ତାଙ୍କ ଉପରେ ନିର୍ଭର କରେ। ଯେଉଁ ପରିବାର ଡାକେ, ଯେଉଁ ଲୋକଟି ତାଙ୍କର ଯେଉଁ ବାହାଘର ଯେଉଁ ସାମାଜିକ କାର୍ଯ୍ୟକ୍ରମ କରିଥାନ୍ତି ପରିବାର ଭିତରେ, ସେ କେଉଁ କେଉଁ ଲୋକମାନଙ୍କୁ ଡାକନ୍ତି। ଜଣେ ବିଧାୟକ ତ 80,000 ଲୋକଙ୍କୁ ନେଇ ଭୋଟ ପାଆନ୍ତି, ସେ ଭୋଜି ଦେଲା ବେଳେ କ'ଣ 80,000 ଲୋକଙ୍କୁ ଭୋଟ ଦେବେ? ଏ ଯେଉଁ ଭୋଜି ଦିଅନ୍ତି, ସେ ଭୋଜି କେତେ ଲୋକଙ୍କୁ ଦେବେ? 2,000 ଦେବେ, 4,000 ଲୋକଙ୍କୁ, 10,000 ଲୋକଙ୍କ ଭିତରେ ଦେବେ। ଏବଂ ତାଙ୍କର ଓଡ଼ିଶା ଯାକ ଲୋକ, ଭାରତ ଯାକ ତାଙ୍କର କିଏ ତାଙ୍କ ସହିତ ବନ୍ଧୁବାନ୍ଧବ ଅଛନ୍ତି, ସାମାଜିକ ସହିତ ସମ୍ପର୍କ ଅଛି, ସେଇମାନଙ୍କୁ ସେ ଡାକନ୍ତି। ଏବଂ ସେ ଦୃଷ୍ଟିକୋଣରୁ ପ୍ରଭାତ ବିଶ୍ୱାଳ ଏବଂ ଯେଉଁ ସୌଭିକ ବିଶ୍ୱାଳ ତାଙ୍କର ଭଉଣୀ ବାହାଘରରେ, ସୌଭିକ ବିଶ୍ୱାଳଙ୍କର ଭଉଣୀ ବାହାଘରରେ କାଲି ସେ ନବୀନ ପଟ୍ଟନାୟକଙ୍କୁ ଡାକିଥିଲେ ଏବଂ ନବୀନ ପଟ୍ଟନାୟକ ସେଠି କାଲି ପରିବେଶରେ ବୁଲିଥିଲେ ଏବଂ ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏବଂ ଯେଉଁ ବାହାଘରରେ ଯୋଗ ଦେଇ ଗୁପଚୁପ ଗୋଟେ ଯେହେତୁ ତାଙ୍କର ଗୋଟେ ଖାଇବା ପ୍ରତି ତାଙ୍କର ଆଗ୍ରହ ଅଛି ଏବଂ ତାଙ୍କର ଗୋଟେ ଉତ୍ସାହ ଅଛି, ସେ ସେଇଟାକୁ କାଲି ଗ୍ରହଣ କରିଥିଲେ। ଆପଣ ଦେଖିବେ କାଲି ଖୁସିରେ ଗୋଟେ ଗୁପଚୁପ ଖାଇ ଆଉ ଗୋଟେ ଗୁପଚୁପ ମାଗିଥିଲେ। ତେଣୁ ଗୁପଚୁପ ପ୍ରିୟ ହେଉଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଜଣେ ହେଉଛନ୍ତି ଗୁପଚୁପ ପ୍ରିୟ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।